ବଲାଙ୍ଗୀର ଜିଲ୍ଲାରେ କରୋନା କାୟା ବିସ୍ତାର କରୁଛି। ତେଣୁ କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ବି କଡ଼ା ଆଭିମୁଖ୍ୟ ଦେଖାଉଛି। ହେଲେ ଅମାନିଆଙ୍କ ଅଭାବ ନାହିଁ। ଅନେକ ଜାଗାରେ ଅମାନିଆକୁ ଦଣ୍ଡ ଆଉ ତଣ୍ଡ ବି ଦେବାକୁ ମିଳୁଛି। କିନ୍ତୁ ଅମାନିଆ ହେଉଛନ୍ତି ଏଠି ଖାଦି। ନେତାଙ୍କ ବିକ୍ଷୋଭ କୁହନ୍ତୁ କି ରେଲି, ଆକୁ ନେଇକି ଉଠୁଛି ପଡ଼ୁଛି ବଲାଙ୍ଗୀର ରାଜନୀତି। ଖାଲି ସେତିକି ନୁହେଁ, ଯେଉଁ ଅଧିକାରୀମାନେ ନିୟମ ମାନିବା ପାଇଁ ତାଗିଦ କରୁଛନ୍ତି, ସେମାନେ ବି ନିୟମକୁ ଫୁ କରୁଛନ୍ତି। ତେଣୁ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ, ନିୟମକୁ ଫୁ, ଖାକି ଆଉ ଖାଦି। ଭଲ କରି ଦେଖନ୍ତୁ ଏ ଫଟୋକୁ। ଏ ଫଟୋକୁ ନେଇ ଏବେ ବଲାଙ୍ଗୀର ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଜୁଲାଇ 7 ତାରିଖ ବଲାଙ୍ଗୀର ହାତୀସାଲପଡ଼ାର କଣ୍ଟେନମେଣ୍ଟ ଏରିଆରେ ପହଞ୍ଚିଥିଲା ଏକ ଛୋଟିଆ ଗାଡ଼ି, ଯେଉଁଥିରେ କିଛି ଶୁଖିଲା ଖାଦ୍ୟ ଥିଲା। ଅବଶ୍ୟ ସେଥିରେ ବିଜେଡ଼ି ନେତାଙ୍କ ପୋଷ୍ଟର ଲାଗିଥିଲା। କିଛି ବିଜେଡ଼ି କର୍ମୀ କଣ୍ଟେନମେଣ୍ଟ ଏରିଆ ପାଖରେ ପହଞ୍ଚିଥିଲେ ଖାଦ୍ୟ ବାଣ୍ଟିବା ପାଇଁ। ବାସ୍, ଚିହିକି ଉଠିଥିଲା କଂଗ୍ରେସ। ଆକୁ ନେଇ କଂଗ୍ରେସ ଅଭିଯୋଗ କରିଛି ଜିଲ୍ଲା ମୁଖିଆଙ୍କ ପାଖରେ।
ସେ ଅଞ୍ଚଳକେ ନିଷିଦ୍ଧ କରାହେଇଛେ ଜନସାଧାରଣ ଯିବାର୍ ଲାଗି। ପ୍ରଶାସନ ଯାହା କରବା କରବା, କିନ୍ତୁ ମାନେ ଖୋଲାଖୋଲି କୋଭିଡ଼-19 ନିୟମକେ ଉଲ୍ଲଂଘନ କରିକି ସେନ ଯେତେବେଳେ ଶୁଖିଲା ଖାଦ୍ୟ ବାଣ୍ଟିଲେ, ଟାଉନ୍ କଂଗ୍ରେସ ତରଫରୁ ଆମେ ଜିଲ୍ଲାପାଳକେ ଅଭିଯୋଗ କଲୁ ଯେ ଏମାନେ ଯେନ୍ ଖାଦ୍ୟ ବାଣ୍ଟିଛନ୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯେନ୍ମାନେ ବି ସେନ୍କେ ଯାଇଥିଲେ ତାଙ୍କୁ କ୍ୱାରେଣ୍ଟାଇନ୍ରେ 14 ଦିନ ରଖାଯାଉ।
Ex MP Kalikesh Narayan Singh, ex MP Ananga Dev ସିଂହଙ୍କର ନିଜସ୍ୱ ପାଣ୍ଠିରୁ 400 ପ୍ୟାକେଟ୍ ଶୁଖିଲା ଖାଦ୍ୟ ଦେଇକରି ଆମେ ଯାଇକରି ସେମାନଙ୍କର ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ଆମେ ପ୍ରଦାନ କଲୁ। ସେଟା ପୁଣି ବଫର ଜୋନ୍ର 10 ମିଟର ଦୂରିଆରେ ରହିକରି, ମାସ୍କ ପିନ୍ଧିକିରି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି, ସରକାରର ନୀତି ନିୟମ ସବୁ ମାନିକିରି ଆମେ ସେନ ଯାଇକରି ସ୍ଥାନୀୟ ଯେନ୍ ପ୍ରଶାସନର କର୍ମଚାରୀଙ୍କର ଉପସ୍ଥିତିରେ ଆମେ ସେନ ବଣ୍ଟନ କରୁଛୁ। ଯେନ୍ କଂଗ୍ରେସ ବାଲେ କି ବିଜେପି ବାଲେ ଯେନ୍ ଗୋଟେ ଗର୍ଜନ କରୁଛନ୍, ଯେନ୍ ଘରେ ବସିକିରି ଗର୍ଜନ କରୁଛନ୍, ଇ ଜିନିଷ ଠିକ୍ ଜିନିଷ ନୁହେଁ।
କଂଗ୍ରେସର ସିଧା ସିଧା ଅଭିଯୋଗ, ଶାସକ ଦଳ କୋଭିଡ ନିୟମ ଉଲ୍ଲଂଘନ କରିଛି, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଯେତେବେଳେ କଂଗ୍ରେସ ନଗର କଂଗ୍ରେସ ସଭାପତି ବୁଲୁ ଦାନୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରୁଛି, ଦେଖନ୍ତୁ ସିଏ ବି ଫଟୋ, ନିଜେ ନଗର କଂଗ୍ରେସ ସଭାପତି ବୁଲୁ ଦାନୀ ମୁହଁରେ ମାସ୍କ ଲଗେଇ ନାହାନ୍ତି, କିନ୍ତୁ ଅନ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲାପାଳ ସମସ୍ତେ ମାସ୍କ ଲଗାଇଛନ୍ତି। ଯେତେବେଳେ କୋଭିଡ ନିୟମର ଉଲ୍ଲଂଘନ କରିବାକୁ ଯାଉଛି କଂଗ୍ରେସ, ଇଏ ହେଉଛି ଫଟୋ। ଖାଲି ସେତିକି ନୁହେଁ, ଗତ କିଛି ଦିନର ଏ କୋଭିଡ ନିୟମ ଲାଗିଥିବା ସମୟରେ ଉଭୟ କଂଗ୍ରେସ ଏବଂ ବିଜେପି ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, କୌଣସି ପ୍ରକାର କୋଭିଡ ନିୟମକୁ ମାନୁନାହାନ୍ତି, ଖେଞ୍ଚା ଖେଞ୍ଚି ହେଇକି ଦାବିପତ୍ର ଦେଉଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ କଂଗ୍ରେସ ପ୍ରଦର୍ଶନ କରୁଛି, ସବୁ ଫଟୋରେ ସବୁ ଭିଡ଼ିଓରେ ନଗର କଂଗ୍ରେସର ସଭାପତି ବୁଲୁ ଦାନୀ କୌଣସି ଜାଗାରେ ମାସ୍କ ଲଗାଇ ନାହାନ୍ତି। ଆଉ ଆକୁ ନେଇକି ଏବେ ରାଜନୀତି ଉଠୁଛି ପଡ଼ୁଛି ସରକାରୀ ଓ ବିରୋଧୀ ଭିତରେ। ଏବେ ଦେଖନ୍ତୁ ବଲାଙ୍ଗୀର ସହର ଭିତର ଦୃଶ୍ୟ। ଜାଗା ଜାଗାରେ ପୋଲିସ ଚେକପୋଷ୍ଟ କରିଛି। PCR ଭ୍ୟାନ୍ରେ ଅଟକିକି ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ କରିକି ଲୋକଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। କିଏ ନିୟମ ନ ମାନୁଥିଲେ ସାଧାରଣ ଲୋକଙ୍କୁ ଦଣ୍ଡ ଆଉ ତଣ୍ଡ ଦେଉଛି ବଲାଙ୍ଗୀର ପୋଲିସ। କିନ୍ତୁ ଦେଖନ୍ତୁ ଇଏ ବି ସେ ଚିତ୍ର, ବଲାଙ୍ଗୀର ଟାଉନ ଥାନା, ଆଦର୍ଶ ଟାଉନ ଥାନାର ଅଧିକାରୀ ବେଶ ସହର ସାରା ବୁଲି ବୁଲି ଲୋକଙ୍କୁ ବାରଣ କରୁଛନ୍ତି, ତାଗିଦ କରୁଛନ୍ତି ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ। ହେଲେ ଦେଖନ୍ତୁ ତାଙ୍କ ମୁହଁରେ ମାସ୍କ ଲାଗିନି। ଖାଲି ସେତିକି ନୁହେଁ, ସମ୍ବେଦନଶୀଳ ହସ୍ପିଟାଲ ଭିତରେ ମଧ୍ୟ ଏକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଫଟୋ ପୋଷ୍ଟ ଦେଉଛନ୍ତି ଟାଉନ ଥାନା ଅଧିକାରୀ। କିନ୍ତୁ ଦେଖନ୍ତୁ କୌଣସି କୋଭିଡ ନିୟମର ପାଳନ କରୁନାହାନ୍ତି, ଖେଞ୍ଚା ଖେଞ୍ଚି ହେଇକି ଫଟୋ ସଟ୍ ଦେଉଛନ୍ତି। ବାସ୍, ଯେତେବେଳେ ନିଜେ ତାଗିଦ କରୁଛନ୍ତି ସେତେବେଳେ ନିଜେ ନିୟମ ମାନିବା ପାଇଁ ମନେ ପକାଇବା ଉଚିତ। ତେଣୁ ଏଇଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ନିୟମକୁ ଯଦି ଖାକି ଆଉ ଖାଦି ଉଲ୍ଲଂଘନ କରୁଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ପ୍ରତିକ୍ରିୟା ବି ରଖିନାହାନ୍ତି ଜିଲ୍ଲା କି ପୋଲିସ ପ୍ରଶାସନର କୌଣସି ଅଧିକାରୀ। କଥାରେ ଅଛି, ଉପଦେଶ ଦେବା ଆଗରୁ ନିଜେ ଉଦାହରଣଟିଏ ହେବା। କିନ୍ତୁ ଏଇଠି ପୁରା ଅଲଗା। ସାଧାରଣ ଲୋକ ଭୁଲ କଲେ ଦଣ୍ଡ ଆଉ ତଣ୍ଡ, କିନ୍ତୁ ନିୟମକୁ ଫୁ ଖାକି ଆଉ ଖାଦି।
ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।